ଭଗବତୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପ ଶିକାର ଏକ ସଂକ୍ଷିପ୍ତ ଆଲୋଚନା। ଭଗବତୀ ଚରଣ ପାଣିଗ୍ରାହୀ ଥିଲେ ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟରେ ସାମ୍ୟବାଦୀ ଭାବଧାରାର ପ୍ରଥମ ପ୍ରୟୋଗକର୍ତ୍ତା। ଶିକାର ଗଳ୍ପ ଥିଲା ଏହାର ଯଥାର୍ଥ ପ୍ରମାଣ। ଓଡ଼ିଆ ଗଳ୍ପର ପାରମ୍ପରିକ ଭାବ ଓ ଭାବନାକୁ ପ୍ରତ୍ୟାଖ୍ୟାନ କରି ଏକ ନୂତନ ସାମ୍ୟବାଦୀ ଦର୍ଶନର ସ୍ପର୍ଶ ଦେବାରେ ତାଙ୍କ କୃତିତ୍ୱ ଥିଲା ଅଭୁଲନୀୟ। ହାତୁଡ଼ି ଓ ଦା, ଜଙ୍ଗଲୀ, ଝଡ଼, ଜୀବନର ସମାଧି ଓ ମିଶ୍ରଙ୍କ କୋପ ଆଦି ଗଳ୍ପମାନଙ୍କରେ ତାଙ୍କ ଶିଳ୍ପ ନୈପୁଣ୍ୟ ଓ ପରିବେଷଣ ପରିପାଟୀ ଥିଲା ଅଦ୍ୱିତୀୟ। ସାମାଜିକ ଅବିଚାର ବିରୁଦ୍ଧରେ ସାଧାରଣ ମଣିଷର ପଞ୍ଜୀଭୂତ ବିଦ୍ରୋହର ଉଦ୍ଘୋଷଣା କରି ସାମାଜିକ ନ୍ୟାୟକୁ ପ୍ରତିଷ୍ଠା କରିବା ଥିଲା ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଗଳ୍ପମାନଙ୍କ ଚାରିତ୍ରିକ ବୈଶିଷ୍ଟ୍ୟ। 1937 ମସିହାରେ ପ୍ରକାଶ ଲାଭ କରିଥିବା ଆଲୋଚ୍ୟ ଗଳ୍ପ ଶିକାର ଥିଲା ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟର ସର୍ବପ୍ରଥମ ପ୍ରଗତିବାଦୀ ଗଳ୍ପ, ଯାହା ତତ୍କାଳୀନ ପକ୍ଷପାତମୂଳକ ସାମାଜିକ ବିଧି ବ୍ୟବସ୍ଥା ବିରୁଦ୍ଧରେ ମାନସିକ ବିଦ୍ରୋହର ଉଦ୍ଘୋଷଣା କରିଥିଲା। ଘିନୁଆ ଚରିତ୍ର ମାଧ୍ୟମରେ ଗାଳ୍ପିକ ଶ୍ରୀଯୁକ୍ତ ପାଣିଗ୍ରାହୀ ତଥାକଥିତ ସମାଜର ନିରୀହ ସାଧାରଣ ମଣିଷମାନଙ୍କ ଅବଦମିତ ମନସ୍ତତ୍ତ୍ୱର ଅବତାରଣା କରି ସେମାନେ କିପରି କାଳ କାଳ ଧରି ଭଦ୍ର ପ୍ରଶାସନ ଦ୍ୱାରା ଉପେକ୍ଷିତ ହୋଇ ଆସିଛନ୍ତି, ତାର ଏକ ଉଗ୍ର ସୂଚନା ଦେବା ହିଁ ଆଲୋଚ୍ୟ ଗଳ୍ପର ସୂକ୍ଷ୍ମ ନିହିତାର୍ଥ। ଘିନୁଆ ଥିଲା ଜଣେ ଆଦିବାସୀ ଶିକାରୀ। ନିଘଞ୍ଚ ଜଙ୍ଗଲରେ ବୁଲି ହରିଣ, ସମ୍ବର, ବାରହା, ଭାଲୁ, ଚିତାବାଘ ଓ ମହାବଳ ମାରି ତତ୍କାଳୀନ ଡେପୁଟି କମିଶନରଙ୍କ ଠାରୁ ପୁରସ୍କାର ଯୋଗାଡ଼ କରିବା ଥିଲା ତାର ଦୈନନ୍ଦିନ କର୍ମ ତଥା ଜୀବନ ଜୀବିକା। ଅନ୍ୟପକ୍ଷରେ କମିଶନରଙ୍କ ଅର୍ଦ୍ଦଳି ଥିଲା ତାର ପ୍ରାପ୍ତ ହୋଇଥିବା ବକ୍ସିସର ଅଂଶୀଦାର। ବିନା ଶ୍ରମରେ ପାରିଶ୍ରମିକ ଆଦାୟ ଥିଲା ଅର୍ଦ୍ଦଳିର ପରିବାପଣ। ଏଣୁ ଅର୍ଦ୍ଦଳି ଜଣକ ବାରମ୍ବାର ଟିହାଇ ଚାଲିଥିଲା ଘିନୁଆକୁ ଅଧିକରୁ ଅଧିକ ଶିକାର କରିବାକୁ। ପ୍ରଶାସନିକ କଳର ପ୍ରତୀକ ଡେପୁଟି କମିଶନର ସମାଜର ସୁବିଧାବାଦୀ ପର ଅଇଁଠାଖିଆ ଚାଟୁକାର ମଣିଷମାନଙ୍କ ସାଙ୍କେତିକ ଚରିତ୍ର ଅର୍ଦ୍ଦଳି ଏବଂ ସାଧାରଣ ଜନତା ସମସ୍ତେ ମିଳିମିଶି ଘିନୁଆକୁ ଶିକାରୀ ଭାବେ ଗଢ଼ି ତୋଳିଥିଲେ। ପରିସ୍ଥିତି ଓ ପରିବେଶ ଶିକାର ପ୍ରବଣ ହେବାକୁ ଘିନୁଆକୁ ପ୍ରଚୋଦିତ କରିଥିଲା। କିନ୍ତୁ ସାମାଜିକ କଂକ୍ରିଟ ଜଙ୍ଗଲର କଳାବଜାରୀ ବାଦଶାହ ଗୋବିନ୍ଦ ସର୍ଦ୍ଦାରଙ୍କୁ ଯେଉଁଦିନ ଘିନୁଆ ମୁଣ୍ଡକାଟ କଲା, ସେହି କ୍ଷଣଠାରୁ ସମସ୍ତେ ତାର ବିରୋଧୀ ସାଜିଲେ। ତାର ସରଳ ନିରୀହ ମନସ୍ତତ୍ତ୍ୱକୁ ଛଳନାରେ ବଶୀଭୂତ କରି ଫାଶୀ ଖୁଣ୍ଟ ଯାଏଁ ବାଟ କଢ଼େଇ ନେଲେ। ସରଳ ନିଷ୍କପଟ ଘିନୁଆ ଚରିତ୍ରର ମନସ୍ତତ୍ତ୍ୱର ରୂପକଳ୍ପ ଗାଳ୍ପିକଙ୍କ ଲେଖନୀରେ ବେଶ୍ ପ୍ରାଞ୍ଜଳ ଓ ରସୋତ୍ତୀର୍ଣ୍ଣ ହୋଇଉଠିଛି ଆଲୋଚ୍ୟ ଗଳ୍ପରେ। ନିଘଞ୍ଚ ଜଙ୍ଗଲର ବାଘଭାଲୁ ଓ ସମାଜ ରୂପକ କଂକ୍ରିଟ ଜଙ୍ଗଲରେ ଦୀନ ଦରିଦ୍ରଙ୍କୁ ଅହରହ ଲୁଟି ଚାଲିଥିବା କଳାବଜାରୀ ଗୋବିନ୍ଦ ସର୍ଦ୍ଦାରମାନଙ୍କ ମଧ୍ୟରେ ଅଭେଦ କଳ୍ପନା କରି ଉଭୟ ପକ୍ଷକୁ ନିଜ ତୀକ୍ଷ୍ଣ ତୀର ମାଧ୍ୟମରେ ଦଣ୍ଡବିଧାନ କରିବାର ମାନସିକତା ହିଁ ଆଧୁନିକ ସାମ୍ୟବାଦୀ ଚିନ୍ତାଧାରାର ବୈପ୍ଳବିକ ସ୍ୱର। ଏହି ସ୍ୱର ଝଙ୍କୃତ ହୋଇଛି ଘିନୁଆର ମାନସିକତାରେ, ଯାହାର ଫଳସ୍ୱରୂପ ସେ କାଟି ଆଣିଛି କୁଖ୍ୟାତ ଗୋବିନ୍ଦ ସର୍ଦ୍ଦାରର ମୁଣ୍ଡ। ପୁଣି ଡେପୁଟି କମିଶନର ଆଗରେ ଉକ୍ତ ମୁଣ୍ଡକୁ ତୋଳି ଧରି ଦାବି କରିଛି ନିଜେ ପାଇ ଆସିଥିବା ବକ୍ସିସରୁ ଦୁଇଗୁଣ ବା ତହିଁରୁ ଅଧିକ। କାରଣ ଘିନୁଆର ବିଚାରରେ ଗୋବିନ୍ଦ ସର୍ଦ୍ଦାର ଜଙ୍ଗଲର ବାଘଭାଲଠାରୁ ଅଧିକ ଭୟଙ୍କର। ଘିନୁଆ ଚରିତ୍ରର ମାନସିକତାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସେ ନିଜକୁ ଡୋରା ସହ ତୁଳନା କରିବା। ବିଲାତି ସରକାର ବିରୁଦ୍ଧରେ ଲୋକମାନଙ୍କୁ ନେଇ ମେଳି କରିଥିବା ଝପଟ ସିଂହର ମୁଣ୍ଡ କାଟିଥିବାରୁ ଡୋରା ଯଦି ସାହେବଙ୍କଠାରୁ 500 ଟଙ୍କା ବକ୍ସିସ ପାଇଲା, ତେବେ ଗୋବିନ୍ଦ ସର୍ଦ୍ଦାର ତ ତା'ଠାରୁ ଅଧିକ କୁଖ୍ୟାତ। ସେ ନେଇଛି ଅଗଣନ ସ୍ତ୍ରୀମାନଙ୍କ ଇଜ୍ଜତ, ଖଟିଖିଆର ପାଟିରୁ ମୁଠା ମୁଠା ଭାତ ଓ କର୍ତ୍ତବ୍ୟରତ କେତେଜଣ ସିପାହୀଙ୍କ ଜୀବନ। ତେଣୁ ଡୋରାଠାରୁ ଅଧିକ ବକ୍ସିସ ଦାବି କରିବା ଘିନୁଆ ପାଖରେ ଅପ୍ରାସଙ୍ଗିକ ହୋଇନାହିଁ। ତଥାକଥିତ ସଭ୍ୟ ଭଦ୍ରଲୋକଙ୍କ ପରିହାସକୁ ନିରୀହ ଖଟିଖିଆ ମଣିଷ ବେଳେବେଳେ କୌତୁକ ବୋଲି ଭାବି ନିଜକୁ ସମର୍ପି ଦିଏ ସେମାନଙ୍କ ହାତରେ। ସେଇମିତି ସମର୍ପି ଦେଇଛି ଘିନୁଆ ନିଜକୁ ନିଜ ସାହେବ ଓ ଓକିଲମାନଙ୍କୁ। ଘିନୁଆର ବୈପ୍ଳବିକ ଇତିଗାଥା ଶୁଣି ହୋ ହୋ ହସି ଉଠିଛି କୋର୍ଟ ବଜାର। ଜଜ୍ ସାହେବଙ୍କ ଦ୍ୱାରା ତାକୁ ମିଳିଛି ଉପଯୁକ୍ତ ବକ୍ସିସ ପାଇବାର ସାନ୍ତ୍ୱନା। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ଘିନୁଆର ମୁଣ୍ଡ ନାହିଁ। ତା ମୁଣ୍ଡରେ କଳାକନାର ଖୋଳ ପିନ୍ଧାଇ ଦିଆଯିବା ପରେ ମଧ୍ୟ ସେ ଖୁସି ଅଛି ଡୋରାଠାରୁ ଅଧିକ ବକ୍ସିସ ଆଶାରେ। କଳ୍ପନା କରିଛି ସେଇ ଟଙ୍କାକୁ ନେଇ ସେ ଭଲ ଘରଦ୍ୱାର କରିବ, ଜମିବାଡ଼ି ଚଷି ସୁଖରେ ରହିବ, ଖୁସି ହେବ ତା ସ୍ତ୍ରୀ। ଗୋବିନ୍ଦ ସର୍ଦ୍ଦାର ତ ମଲା, ଆଉ କିଏ ଲୁଟି ନେବ ତା ସମ୍ପତ୍ତି? କିନ୍ତୁ ତା ସରଳ ମନରେ କଣିଚାଏ ସନ୍ଦେହ ବି ଗୁଜୁରିନି ଯେ ସେ ବର୍ତ୍ତମାନ ମଧ୍ୟ ଘେରି ହୋଇ ରହିଛି ପ୍ରଶାସକରୂପୀ ଶହ ଶହ ଗୋବିନ୍ଦ ସର୍ଦ୍ଦାରମାନଙ୍କ ଗହଣ ଭିତରେ। ସରଳ ଆଦିବାସୀ ମଣିଷର ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତିର ଚିତ୍ରଣ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଲେଖନୀରେ ଜୀବନ୍ତ ରୂପ ନେଇଛି ଏଠି।